ମାନେ ତାକୁ। ସିଏ ଯୁଆଡ଼େ ଯାଉଛି, ମାଛ ମାନେ ତା ପଛେ ପଛେ ଯାଉଛନ୍ତି। ସେପଟକୁ ଗଲା।
ବାବା, ଏ ବ୍ରିଜ।
ହଉ, ଚାଲ ଯିବା ଆମେ। ଆରେ, କୁଆଡ଼େ ଗଲାଣି ରେ? ହଉ ହେଲା, ଏତେ ଝରଣା ଉପରୁ ପଡୁଛି ପାଣି। ହଉ ହଉ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଭୁବନେଶ୍ୱରରେ ବୁଲାବୁଲି କରିକି ଦେଖୁଥିଲୁ ଝରଣା ସବୁ। ଆସନ୍ତୁ ତାର ପାର୍ଟ 2 ଦେଖିବା। ଭୁବନେଶ୍ୱରରେ ଫେରେ ଯମୁନା ନଦୀ। ଆସନ୍ତୁ ଦେଖିବା ଯମୁନା ନଦୀ, ଆଉ କିଛି ଝରଣା ଏକ୍ସପ୍ଲୋର କରିବା ଭୁବନେଶ୍ୱରରେ। ପାର୍ଟ 1 ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଦେଖିବାକୁ ଭୁଲିବେନି। ଆସନ୍ତୁ ଦେଖିବା ଯମୁନା ନଦୀ ଆଉ ଝରଣା ସବୁ କେଉଁଠି ଅଛି ଭୁବନେଶ୍ୱରରେ।
ଆମେ ବାଟ ଖୋଜୁଛୁ, ପାଉନୁ।
ବାଟ ଖୋଜୁଛୁ ବାହାରକୁ ଯିବା ପାଇଁ। ଆଉ ବହୁତ ଗଛ ଫଛ ହେଇଛି। ଆମେ ସେପଟକୁ ଯିବୁ ପ୍ଲାନ୍ କରୁଛୁ। ଆମେ ବାଟ ଭୁଲି ଯାଇଛୁ, କେଉଁ ପଟରେ ବାହାରିବୁ। ଜିତି ବାଟ ପାଇଲା। ସେପଟରେ ଯିବା। ଦିଦି, ଏଠି ଗୋଟେ କ'ଣ ଗୁମ୍ଫା ହେଇଛି।
ଗୁମ୍ଫାରେ କେହି ନାହାନ୍ତି।
ଆମେ ଚାଲ ସେପଟେ ଯିବା। ଆମେ ଏପଟରେ ଥିଲେ ଭିତରେ ନା, ଆମେ ବାହାରକୁ ଯିବା। ଏଠି ଗୋଟେ କଇଁଚ, ବଡ଼ କଇଁଚଟା ତିଆରି ହେଇଛି। ପାଣି ପଡ଼ୁଛି, ଉପରକୁ ଉଠୁଛି। ବଢ଼ିଆ ଡିଜାଇନଟେ ହେଇଛି, ଜବରଦସ୍ତ ହେଇଛି। ୟା ମୁହଁ ବୋଧେ ବୁଲୁଛି କି କ'ଣ? ଏଇ ଏପଟରୁ ଆଇଲାଣି କ'ଣ? ଆମର ସେପଟରେ ଥିଲା ଝରଣାଟା। ହଉ, ଚାଲ ଯିବା ସିଆଡ଼କୁ। ଚାଲ। ଏ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ, ଏଠି ମାଛ ଯାଉଛନ୍ତି। କେଡ଼େ କେଡ଼େ ମାଛ, କ୍ୟାମେରାରେ କେମିତି ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ ମାଛ କେମିତି ଯାଉଛନ୍ତି, କେଡ଼େ କେଡ଼େ ମାଛ। ଏଠି ଗୋଟେ ବତକଟେ ନା, ବତକ ପଛ ପଛେ ଲାଗିଲେଣି। ଏଇ ମୋ ଉପରକୁ ଚଢ଼ି ଆଇଲାଣି, ମୋ ଉପରକୁ ଚଢ଼ି ଆଇଲା। ଜିତେ, ମୋ ପାଖକୁ କ'ଣ ପଳେଇ ଆଇଲାଣି କିରେ? ନା, ଏଇ ଦେଖ, ଗୋଡ଼େଇଲେ ମାଛ ମାନେ ତାକୁ। ସିଏ ଯୁଆଡ଼େ ଯାଉଛି, ମାଛ ମାନେ ତା ପଛେ ପଛେ ଯାଉଛନ୍ତି। ସେପଟକୁ ଗଲା।
ବାବା, ଏ ବ୍ରିଜ।
ହଉ, ଚାଲ ଯିବା ଆମେ। ହଉ ଚାଲ। ଆଉ ବସିଛ? ହଉ, ଏଇଠି ଗୋଟେ ବ୍ରିଜଟେ ଅଛି ସେପଟକୁ ଯିବା ପାଇଁ। ଆଗକୁ ଏଇ ନଈଟା, ଏ ନଈ ନାଁ ହେଲା ଯମୁନା ନଈ, ବୁଝିଲୁ? ଏ ନଦୀ ନାଁ ହେଲା ଯମୁନା ନଦୀ।
ସେ କଣରେ ଯାଇକି ଦେଖିଥିଲେ ଗୋଟେ ଇଏଟେ ଝରଣାଟେ। ଏଠି ଗୋଟେ ଦୋଳି ପରିକା ହେଇଛି। ଏଠି ହେଇଛି ଗୋଟେ କ'ଣ ଚାଳର ଇଏରେ ଅଛି। ନାଇଁ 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 ଜିତି, ସେଇଟା ଗଳିବ, ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। ହେଲା, ହଉ।
ରୁହ ରୁହ ରୁହ, ଆଉ ତମେ କ'ଣ ପିଇବ?
କ'ଣ ଗୋଟେ ଖାଇଲାଣି ଚିପ୍ସ। ଯାଅ, ବିଶ୍ରାମ କରି ଖାଅ ଚିପ୍ସ। ଆଉ ଚାଲ ଯିବା, ଆଗକୁ ଯିବା। ଏପଟରେ ହେଇ ବ୍ରିଜଟା କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ଆଉ ସେପଟରେ ବା ଗୋଟେ ଶେଷ ମୁଣ୍ଡରେ ଝରଣା ଅଛି, ବଡ଼ ଝରଣାଟେ। ଚାଲ ଚାଲ ଚାଲ। ଆମର ମାଛ ଖେଳୁଛନ୍ତି, ନାଇଁ, ମାଛ ଖେଳୁଛନ୍ତି। ଆଉ ଆଇଲ, ଯିବା ସେପଟେ, ସେଇ ବାଟ ଦେଇ ପଳେଇବା। ଆଉ ଏବେ ତିନି ତିନିଟା ମାଛ ଆଇଲେଣି। ଚାଲ ଯିବା ସେପଟକୁ, ବହୁତ ସମୟ ଏପଟେ ହେଇଗଲେ। ଜିତି କ'ଣ ବତ ଜିତି, ସେମିତି କଲେ ସେ ଡରିଯିବ। କିଛି ହାତ ଆସିବ ସେ ପାଖକୁ। ଏକା ହେଇଯାଇଛି। ସେ ଡେଇଁଲା ମାନେ ମାଛ ଗୋଟେ ଆସିବେ ତାକୁ। ସେ ଡେଇଁଲା ମାନେ ମାଛ ପଳେଇ ଆସିବେ ସବୁ। ଏଇ ମାଛ ଆଇଲେ। ଏଇଠି ବହୁତ ସାରା ବତକ। ଏଠି ବହୁତ ସାରା ବତକ।
ବତକର ମା।
ସିଏ କିନ୍ତୁ ରୁଷିକି ଅଲଗା ହେଇଯାଇଥିଲା ଆରଟା।
ଜାଣି ଖୋଜିକି କହିନି।
ଏଠି ପାଣିଟା ଏଇଠି। ଆହା, ଯିବା ଯିବା। ଏଇ ଝରଣାଟା ସେଇଠି ଅଛି ଗୋଟେ। ଚାଲ ଯିବା ସେ ଝରଣାକୁ। ବ୍ରିଜ ପାଖରେ, ବ୍ରିଜ ଉପରେ ମୁଁ ଠିଆ ହେଇଛି। ଏପଟରେ ଗୋଟେ ଝରଣା ଦେଖନ୍ତୁ। ସେପଟରେ ସସ୍ମିତା ହେରିକା ଯାଉଛନ୍ତି। ଏଇଟା ସେଇ ଆମର ନଈଟା। ଚାଲ ଚାଲ। ବହୁତ ସାରା ଭିଡ଼ିଓରେ। ଚାଲ ରେ, ରହିଲ କାହିଁକି? ଏଇଠି ଆମର ଝରଣାଟା। ଜିତି ହେରିକା ଆସିକି ପହଞ୍ଚିଗଲେଣି। ଚାଲ ଚାଲ ଚାଲ, ଯିବା ସେଠି ଦେଖିବା ଝରଣାଟାକୁ। ଝରଣା ଏଇଟା କେତେ ନମ୍ବର ଝରଣା ଜିତି?
4 ନମ୍ବର। ବାବା ବାବା, ସେଇଠି ଗୋଟେ ଛୋଟିଆଟେ। ଓ, ସେଟା ବତକଟା ନା ବଗଟା ଦେଖିଲ? ଏଇ ଛୋଟିଆଟେ ଏଇଠି।
ଏଇଠି ଗୋଟେ ଛୋଟିଆଟେ କ'ଣ ଗୋଟେ ଯାଉଛି। ଏଇଟା ପାଣି କୋଇଲି ନା କ'ଣ? ମାଛ ଅଛି ବୋଲି ଭାବିକି ଖାଇବାକୁ ଆସିଥିବ, ହେଲେ ମାଛ ନାହାନ୍ତି। ଚାଲନ୍ତୁ।
ଏଠି ତ ପାଖରେ ଅଛି, ପଳେଇ।
ଭଲ ଝରଣାଟା ହେଇଛି।
ତମେ କରୁଛ।
ଥକିଗଲି। ଓଦା ହେଇକି। ପାଣିଟା ଶୁଖିଯିବ, ଶୁଖିଯିବ।
ଆଚ୍ଛା, ହଉ। ଆରେ, କୁଆଡ଼େ ଗଲାଣି ରେ? ହଉ ହେଲା, ଏତେ ଝରଣା ଉପରୁ ପଡୁଛି ପାଣି। ହଉ ହଉ। ହଉ, ସଇଲା, ପଳେଇବା ଜିତି। ଏପଟେ ମୁଁ ବୁଲେଇ ଦଉଛି। ସେଇପଟେ ଥିଲା ସେଇ ଯୋଉ ଆମର ବ୍ରିଜଟା, ଆଉ ସେ ଯୋଉ ଉପରକୁ ଉଠୁଥିଲା ପାଣିଟା ସେପଟେ ଯୋଉ। ହଁ।
ବାପା, ଆମର ଆଉ ଗୋଟେ ୱାଟରଫଲ୍ ସେଇଠି ଅଛି, ତଳକୁ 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 ଯାଉଛି।
ହଁ, ସେପଟରେ ଅଛି, ଚାଲିଯିବା।
ହଁ, ଚାଲ ଯିବା।
ଏପଟରେ କ'ଣ ସବୁ ପିଣ୍ଡି ପିଣ୍ଡି ହେଇଛି ନା, ଏସବୁ ପିକନିକ୍ କରିବା ପାଇଁ ସ୍ପଟଟା ବଢ଼ିଆ ଜାଗାଟା ହେଇଛି ଆଉ ନୁହଁ। ସେପଟରେ ବାହାରିବାକୁ ନା, ସେପଟରେ ଆମେ ବସିଥିଲେ ବାହାରିବାକୁ। ସେପଟ ଫେଜ୍ ଗୋଟେ ଅଛି ଫେର। ଏପଟରେ ଆମେ ଚାଲ ଆଗେ ଯିବା। ନାଇଁ ରେ, ଏଇପଟରେ ଯିବାକୁ ପଡ଼ିବ ନା, ଏଇପଟ ସେପଟରେ ନୁହଁ ବେ, ଏଇପଟରେ ଯିବା ନା କ'ଣ? ଏଇପଟରେ ଗଲେ ତ ଆମେ ସେଇଠି ବାହାରିବା।
ସେ ଗ୍ରୀନ ପଡିଆ ପାଖରେ।
ସେଠି ଦୋଳି ଖେଳୁଛନ୍ତି।
ସେଇ ଯୋଉ ୱାଟରଫଲ୍ ଦେଖିକି ଆସିଥିଲେ ଗ୍ରୀନ ପଡିଆ ପାଖରେ।
ଏଠି ତ ହାପି ବାର୍ଥଡେ ଏଇଠି ଗୋଟେ ବନା ହଉଛି। ହଉ।
ଆମର ଗୋଟେ ପୁଅର ବନେଇବା, ପଇସା ପତ୍ର ହେଲେ ଏଇଠି, ଏଇଠି, ଖାସ କରି ଏଇଠି।
ହଉ, ହେଲା। ଆଉ ଏପଟେ ଯିବା ନା ସେଇପଟେ ଯିବା? ଗୋଟେ ଚାରିଟିକିଆ ଯୋଉ ତଳକୁ ତଳକୁ ଥିଲା ଝରଣାଟା, ସେପଟକୁ। ସେପଟକୁ ଥିଲା। ଏପଟରେ କ'ଣ ଅଛି?
ଆମେ ଚାଲ।
ହଉ ଚାଲ, ଏପଟେ ଯାହା ଅଛି ଦେଖି ଦେଖି ଯିବା। ଏଠି ଗୋଟେ କ'ଣ ଗୋଟେ କାଳିଣ୍ଡ୍ରା, କାଳିଣ୍ଡ୍ରା କ'ଣ ଏଠି ଗୋଟେ କି ଗଛଟା?
କାଳିଣ୍ଡ୍ରା, କାଳିଣ୍ଡ୍ରା।
ହଉ, ଚାଲ ଯିବା ଆଗକୁ। ଆଉ ଗୋଟେ ଭଲ ଜାଗା ହେଲେ ମୁଁ କନେକ୍ଟ କରିବି ପୁଣି। ଚାଲ। ଝରଣାଟା ସେପଟରେ ବା ତୁ ଗୋଡ଼ ଧୋଉଥିଲୁ। ହଁ, ସେଇ ଝରଣା। ତଳକୁ ତଳ ପଟକୁ ଯାଇଥିଲେ ଜଣା। ତଳ ପଟକୁ ଗଲୁନୁ। ଏଠି ଗୋଟେ ହାତୀ ରଖିଛନ୍ତି।
ହାତୀଟା ପୁରା
ଇଏ ତଳକୁ ଆ, ଏପଟକୁ ନା ନା ନା। ଚାଲ, ଏପଟେ ବାହାରିବା। ଏଠି ପାର୍କଟା ଜିତି ଯାଉଛୁ। ହଉ ଯା। ପାର୍କଟା ଏଇଟା। ସେଠି ଯା, ପାର୍କ ଭିତରକୁ ଯା। ପାର୍କ ଭିତରକୁ ଯାଅ ରେ। ଏଠି ଦୋଳି ଫୋଳି ଝୁଲା ଅଛି। ଚାଲନ୍ତୁ ଯିବା ଭିତରକୁ। ଏ କ'ଣ ଦୋଳା ଝୁଲା ହବ? ଏଇଟା ହେଲା ଆମର ପାର୍କଟା। ଆହୁରି ବହୁତ ବୁଲାବୁଲି। ଏଠି ପିଲାମାନେ ଖେଳୁଛନ୍ତି। ଏଠି ଜିତି ଖେଳୁଛି। ହଉ ହଉ ଆ।
ଏଇ ସେ ଜାନା, ସେଟା ଭାଙ୍ଗି ଯାଇଛି, ପଳେଇବା, ଖସି ଖସି ଯିବ।
ହଉ, ଚାଲ ଯିବା। ଏଥର ବାହାରି ଯିବା ଆଉ।
ମାମା, ଚାଲ ସେଇ ଦୋଳି।
ଆମେ ଏଥର ଯାଉଛୁ ଆଉ ଯା ଖସିଯା, ଲାଷ୍ଟ ଥର ଆମେ ପଳେଇବା।
ଏ ଲୋ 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 ଲୋ।
ହଉ ଚାଲ।
ଯିବା।
ଆଉ ଯିବା ଆଉ ପଳେଇବା।
ଆପଣ
ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଆମର ନାଇଗ୍ରା ଫଲ୍ସର ଦିନବେଳା ଆଉ ରାତି ବେଳା ଦୁଇଟା ବ୍ଲଗ୍ସ ଅଛି, ଆପଣ ଦେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଆଉ ଥରେ, ଏ ସ୍ମୃତି ନେଇ ଯାଉଛି, ଆଉ ଥରେ କେବେ ଏଠିକି ବୁଲି ଆସିବି। ଚାଲ।
ବୈକୁଣ୍ଠ ନାମ।